ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଆପଣ ଜଣେ ୟୁଟ୍ୟୁବରେ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାବୁଥିବେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ତ କ୍ରିଏଟ୍ କରିନେଲୁ, କିନ୍ତୁ କେଉଁ ସବୁ ଆପ୍ଲିକେସନ୍ ଆମର ୟୁଟ୍ୟୁବ୍ କ୍ୟାରିୟରରେ ଦରକାର ପଡ଼ିବ, ଯାଇକି ଭିଡ଼ିଓର ଏଡିଟିଂ ହେଉ କିମ୍ବା ଥମ୍ବନେଲ୍ କ୍ରିଏଟ୍ ହେଉ, ତ ଏମିତିକା ଯାଇକି ରହିଛି। ତ ଏସବୁ ଜିନିଷ ପାଇଁ ଆପଣ ଆଗକୁ ବହୁତ ସାରା ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ୪ଟି ଆପ୍ଲିକେସନ୍ ନେଇ ଆସିଛି, ଯେଉଁ ୪ଟି ଆପ୍ଲିକେସନ୍ ଆପଣ ମୋବାଇଲରେ ରହିବା କମ୍ପଲସରି। ଏଇ ୪ଟି ଆପ୍ଲିକେସନ୍ ଆପଣ ନିହାତି ରଖନ୍ତୁ, କାହିଁକିନା ଏଇ ୪ଟି ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲରେ ନାହିଁ କିମ୍ବା ଆପଣଙ୍କର ମୋବାଇଲରେ ଆପଣ ଇନଷ୍ଟଲ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଆପଣ ବହୁତ ହି ବଡ଼ ଅସୁବିଧାରେ ପଡ଼ିପାରନ୍ତି ଆଗକୁ ଯାଇକରି। ତ ସେଥିପାଇଁ ଏଇ ଯେଉଁ ୪ଟି ଆପ୍ଲିକେସନ୍ ମୁଁ କହିବି, ନିହାତି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ଏବଂ ତାର ସବୁ କାମ ମଧ୍ୟ ମୁଁ ଏଇ ଭିଡ଼ିଓରେ ଜଣେଇଦେବି, ତ କେଉଁ ଆପ୍ଲିକେସନରେ କ'ଣ ସବୁ କରିହୁଏ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ ସହିତ ଯୋଡ଼ିଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ହଁ ବନ୍ଧୁଗଣ, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିନେଇଛନ୍ତି ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ବନାଇବା ପାଇଁ ଆପଣ କୌଣସି ଆପ୍ଲିକେସନ୍ ଖୋଜୁଛନ୍ତି, ତ ଆପଣଙ୍କର ଯେଉଁ ଏଇ ୪ଟି ଆପ୍ଲିକେସନ୍ କହିବି, ତ ତାର ସବୁଠୁ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆଉଛି ସେ ହେଲା ଭିଡ଼ିଓ ଏଡ଼ିଟିଂ ଆପ୍ ଯାହାକି କାଇନ୍ ମାଷ୍ଟର। ଏବଂ ଯଦି ଆପଣ କାଇନ୍ ମାଷ୍ଟର ୟୁଜ୍ କରିପାରିବେ ୟା ଫିର୍ ପାୱାର ଡାଇରେକ୍ଟର ୟୁଜ୍ କରିପାରିବେ ଯଦି ଆପଣ ମୋବାଇଲରେ ଭିଡ଼ିଓ ବନାଉଛନ୍ତି। ଓକେ, ତ ମୁଁ ରେକମେଣ୍ଡେଡ଼ କରିବି ତ କାଇନ୍ ମାଷ୍ଟର ଆପ୍କୁ ହିଁ ୟୁଜ୍ କରନ୍ତୁ, କାହିଁକିନା କାଇନ୍ ମାଷ୍ଟର ଆପ୍ରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ସହଜ ହୋଇଥାଏ। ଏବଂ ମୁଁ ବି ପର୍ସନାଲି ମୋବାଇଲ ଏଡ଼ିଟିଂ କଲାବେଳେ ଆପଣଙ୍କର କାଇନ୍ ମାଷ୍ଟରରେ ହିଁ ଏଡ଼ିଟିଂ କରେ। ତ ଆପଣ ନିହାତି କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ କାଇନ୍ ମାଷ୍ଟର ନାହିଁ, ତାହେଲେ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼ କରିପାରିବେ ୟା ଫିର୍ ଡେସ୍କ୍ରିପସନ୍ରେ ସବୁ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ, ତ ସେଟାକୁ ଯାଇ ମଧ୍ୟ ଇନଷ୍ଟଲ୍ କରିପାରିବେ। ଓକେ, ତ ଏଇ ଯାଇକି ରହିଲା ପ୍ରଥମ ତ ହେଲା ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣଙ୍କର କାଇନ୍ ମାଷ୍ଟର ଆପ୍ ୟୁଜ୍ କରିପାରିବେ। ଓକେ, ତ ସେକେଣ୍ଡ ନମ୍ବର ଆପ୍ଟି ହେଉଛି ଆପଣଙ୍କର Pixel lab. Okay, Pixel lab ଏମିତି ଏକ ଆପ୍ଲିକେସନ୍ ଯେଉଁଟାରେ ଆପଣ ନିଜ ଭିଡ଼ିଓର ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଯେତେ ସବୁ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖୁଛନ୍ତି, ସବୁ ଯେଉଁ ଥମ୍ବନେଲ୍ କ୍ରିଏଟ୍ ହେଇଛି, ତ ସବୁ ଯାକ ଥମ୍ବନେଲ୍ ମୁଁ ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ହିଁ ତିଆରି କରିଛି। ତ ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ଗୋଟେ ଫଟୋ ଏଡ଼ିଟିଂ ଆପ୍ଲିକେସନ୍, କିନ୍ତୁ ସେଠାରେ ବ୍ୟାନର ଆର୍ଟ ଆଉ ଭଲସେ ହେଇଥାଏ, ତ ଏବଂ ଥମ୍ବନେଲ୍ ଏସବୁ କ୍ରିଏଟ୍ କରିବା ପାଇଁ ବହୁତ ସହଜ ହୋଇଥାଏ। ତ ତାର ଯଦି ଟ୍ୟୁଟୋରିଆଲ୍ ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଯାଇକି ଥମ୍ବନେଲ୍ କେମିତି ବନାଯାଏ, ତ ସେ ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଅଲରେଡ଼ି। ତ ସେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଆପଣ ଯଦି ଥମ୍ବନେଲ୍ କ୍ରିଏଟ୍ କରା ଜାଣିନାହାନ୍ତି, ତାହେଲେ ସେଇ ଯେଉଁ ପିକ୍ସେଲ୍ ଲାବ୍କୁ ଇନଷ୍ଟଲ୍ କରି ତା ଦେହରେ ଆପଣ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ୍ ଏବଂ ପ୍ରଫେସନାଲି ଯାହାକି ଆପଣଙ୍କର ଯେଉଁ ଥମ୍ବନେଲ୍ ରହିଛି ୟୁଟ୍ୟୁବ୍ ଭିଡ଼ିଓ ପାଇଁ କ୍ରିଏଟ୍ କରିପାରିବେ। ଓକେ, ତ ଥାର୍ଡ଼ ନମ୍ବର ଆପ୍ଲିକେସନକୁ ଆସିବା। ତ ଥାର୍ଡ଼ ନମ୍ବର ଆପ୍ଲିକେସନ୍ ହେଉଛି ଗୋଟେ clip note. Okay, clip note ହେଉଛି ଗୋଟେ ନୋଟ୍ ଆପ୍ଲିକେସନ୍, ଯାହା ବି ଆପଣଙ୍କର ଦରକାର ପଡ଼ିବ ଲେଖିବା ପାଇଁ। ଯାହାକି ଆପଣ ଜାଣିଥିବେ, ଆପଣ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛନ୍ତି, ତାର ଟାଇଟେଲ୍ ଲେଖିବା ପାଇଁ ପଡ଼ିଥାଏ, ଡେସ୍କ୍ରିପସନ୍ ଲେଖିବା ପାଇଁ ପଡ଼ିଥାଏ, ଦେନ୍ ତାପରେ ଟେକ୍ସଟ ଲେଖିବା ପାଇଁ ପଡ଼ିଥାଏ। ଏସବୁ ଲେଖିବା ପାଇଁ ବହୁତ ଟାଇମ୍ ଯାଇଥାଏ। ଓକେ, ତ ସେଥିପାଇଁ ଆପଣ କ'ଣ କରିବେ ନା, ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ତ ସେଇ ଯେଉଁ କ୍ଲିପ୍ ନୋଟ୍ ଭିତରେ ଆପଣଙ୍କର ଟାଇଟେଲ୍ ଲେଖିଦେବେ, ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତା ଟାଇଟେଲ୍, ଡେସ୍କ୍ରିପସନ୍ରେ ଯାହା ବି ଲେଖିବା କଥା ତାକୁ ଲେଖିଦେବେ। ଦେନ୍ ତାପରେ ଆପଣଙ୍କର ରହିଲା ଟେକ୍ସଟ। ତ ଟେକ୍ସଟ କ'ଣ ଦେବେ, ତ ତାକୁ ବି ଆପଣ ସେଇ କ୍ଲିପ୍ ନୋଟ୍ ଭିତରେ ଲେଖିକି ରଖିଦେବେ। କ'ଣ ହେବ ୟା ଦ୍ୱାରା ନା, ଆପଣଙ୍କର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣ ଭିଡ଼ିଓ ଅପଲୋଡ଼ରେ କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିନେବେ, ଦେନ୍ ସେଇଠୁ ଆପଣଙ୍କର ଯାହା ବି ଟାଇଟେଲ୍ ଥିବ ତାକୁ ଟାଇଟେଲ୍ରୁ କପି କରିନେଇକିରି ସେ ଟାଇଟେଲ୍ରେ ପେଷ୍ଟ କରିବେ। ଡେସ୍କ୍ରିପସନ୍ ସେମିତି କପି କରିନେଇକି ଡେସ୍କ୍ରିପସନ୍ରେ ଦେଇଦେବେ। ଦେନ୍ ଟେକ୍ସଟକୁ ଯାଇକି ମଧ୍ୟ ଟେକ୍ସଟ କପି କରିକି ଦେଇଦେବେ। ତ ଏହା ଦ୍ୱାରା ଆପଣଙ୍କୁ ବହୁତ ସୁବିଧା ହେବ ଭିଡ଼ିଓ ଅପଲୋଡ଼ କଲାବେଳେ। ତ ଇଏ ଯାଇକି ଗୋଟେ ଆପ୍ଲିକେସନ୍ ଯାଇକି କ୍ଲିପ୍ ନୋଟ୍, ଆକୁ ମଧ୍ୟ ଇନଷ୍ଟଲ୍ କରି ରଖିନିଅନ୍ତୁ, ଯାହାକି ଗୋଟେ ନୋଟ୍ ଆପ୍ଲିକେସନ୍। ତ ଫୋର୍ଥ ନମ୍ବର ଆପ୍ଲିକେସନ୍ ଯାଇକି ଶେଷ ଆପ୍ଲିକେସନ୍ ହେଉଛି ୱାଇଟି ଷ୍ଟୁଡ଼ିଓ। ତ ଯଦି ଆପଣ ଜଣେ କ୍ରିଏଟର ଏବଂ ୟୁଟ୍ୟୁବରେ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ରହିବା ଆପଣଙ୍କ ପାଇଁ ବହୁତ ହି ଜରୁରୀ। ଯଦି ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ନାହିଁ, ତାହେଲେ ଆପଣ ବହୁତ ଅସୁବିଧା ସମ୍ମୁଖୀନ କରିପାରିବେ, କାହିଁକିନା ଏଇ ୱାଇଟି ଷ୍ଟୁଡ଼ିଓ ଆପ୍ରେ ହିଁ ଆପଣ ନିଜ ଚ୍ୟାନେଲକୁ ପୁରାପୁରି କଣ୍ଟ୍ରୋଲ କରିପାରିବେ। ତ ସେଥିପାଇଁ ଜାଣିଥିବେ ଆପଣଙ୍କର ମୁଁ କିଛି ଦିନ ଭିଡ଼ିଓ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଯଦି ଦେଖିନାହାନ୍ତି ତାହେଲେ ଯାଇ ଚ୍ୟାନେଲ୍ ଭିତରେ ଦେଖିପାରିବେ, ୟା ଫିର୍ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, କେମିତି ଆପଣଙ୍କର ଚ୍ୟାନେଲକୁ ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ସାହାଯ୍ୟରେ ଗ୍ରୋ କରାଇପାରିବେ ଏବଂ ପୁରା କଣ୍ଟ୍ରୋଲ ଆପଣ ନିଜର ସେଇ ଯେଉଁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ହିଁ ନିଜ ଚ୍ୟାନେଲର ସବୁ କିଛି କଣ୍ଟ୍ରୋଲ କରିପାରିବେ। ତ ସେ ରିଲେଟେଡ୍ ଭିଡ଼ିଓ ଅଲରେଡ଼ି ବନା ସରିଛି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣ ସମସ୍ତେ ଯାଇ ନିହାତି ଥରୁଟେ ସେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ୱାଇଟି ଷ୍ଟୁଡ଼ିଓ ବିଷୟରେ ଆପଣ କିଛି ଜାଣିନାହାନ୍ତି, ତାହେଲେ ସେଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ବିଷୟରେ ଆପଣ ସବୁ କିଛି ଜାଣିପାରିବେ। ତ ଇଏ ଥିଲା ୪ଟି ଆପ୍ଲିକେସନ୍ ଯାହାକି ଆପଣଙ୍କ ମୋବାଇଲରେ ରହିବା ନିହାତି ଜରୁରୀ, ଯଦି ଆପଣ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ୟା ଫିର୍ ଆପଣ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ୟୁଟ୍ୟୁବ୍ କ୍ୟାରିୟର ଆଗକୁ ବହୁତ ହି ହେଲ୍ପଫୁଲ୍ ହେବ। ଏବଂ ଯଦି ଟିକେ ବି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ କିଛି ବି ଆସିବ, ତ ଆପଣଙ୍କୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ତାହେଲେ ବନ୍ଧୁଗଣ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, bye bye, till then have a good day.